ଜୁହାର, କେନ୍ତା ଅଛନ୍ ସଭେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆଉ ଆମେ ନିକେ ହେଦେ ଭଲରେ ନାଇଁନ ବେଲେ ମୋର୍ ବଡ଼ ଝିଅ ନିକେ ଖରାପ ହେଇଗଲେ, ତ ସେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍ ମନ୍। ଆଉ ଆଜି ହଉଛେ ତାଙ୍କର୍ 12 ଦିନ ବେଲେ ଗଙ୍ଗା ଭୁଜି ଥିଲା ଆଜି, ତ ସେଥିର୍ଲାଗି ଆମେ ଏଇଟା ଯାଇଥିଲୁ। ଆଉ ଆକ୍ଚୁଆଲି ଏନ୍ତା ଜାଗାରେ ତ ଭିଡ଼ିଓ ନାଇଁ କରବାର୍ କଥା, ଖାଲି ମୁଇଁ ଝିଅର ଭିଡ଼ିଓ ଟିକେ ଜଷ୍ଟ ଫଟୋର କରିଦେଇଥିଲି। ଆଉ ନିକେ ବାକି ସମସ୍ତେ କହିଲେ ଇନର୍ ଭିଡ଼ିଓ କର୍, ମେମୋରି ରହବା ବୋଲିକି।
ଲାଇଟ୍ ପଡୁଛି।
ତ ତାରପରେ ଯାଇକରି ମୁଇଁ ଭିଡ଼ିଓ ସୁଟିଂ ଷ୍ଟାର୍ଟ କଲି। ତ ଫ୍ରେଣ୍ଡସ୍, ଏଟା ଷ୍ଟାର୍ଟ ହେଇଗଲାନ ଭୋଜି। ଆଉ ଦେଖୁନ୍, ବହୁତେ ଲୋକ୍ ଆସିଛନ୍, ବେଲେ ଦା ମାନେ ପୁରା ପାଞ୍ଚଟା କିନି ଆଉ ଗୋଟେ ନାନୀ, ତ ଛଅଟା ଭାଇ ଭଉଣୀ ତାଙ୍କର ଶାଶୁଘର ହେନ୍ତା କରିକିରି ବହୁତଟେ ପୁରା ବଡ଼ ଫ୍ୟାମିଲି।
ବାବୁ ହେନ ଅଛେ ତ ମୋର ବଡ ମା ସାଙ୍ଗେ ଥିଲା କେବେ।
ତ ବହୁତ ଲୋକ୍ ଆସିଥିଲେ, ଯେତେ କେତେଟି ଲୋକ୍ ପୁରା ଜାଗା ବି ଆଖି ବି ନାଇଁ ପାଉଥାଇ ଯେତେ ଲୋକ୍ ଆସିଥିଲେ। ଆଉ ଏଇଟା ଦେଖୁନ୍, ସମସ୍ତେ ଖାଉଛନ୍ ଆଉ ଅଧା ଯାଇ ସାରିଲେନ ବି ଖାଇକରି। ଫ୍ରେଣ୍ଡସ୍, ଝିଅର ଏଜ୍ ହେଇଥିଲା ନ, ବାକି ଯେତେ ଏଜ୍ ହେଲେ ବି ନିଜର ଲୋକ୍ ନିଜର ଏ, ଆଉ ତାଙ୍କର ଜାଗା କେହି ବି ନେଇ ନାଇଁ ପାରନ୍। ସେ ପୁରା ବହୁତ ଭଲ୍ ଥିଲେ, ସମସ୍ତଙ୍କୁ ବହୁତ ଭଲ୍ ପାଉଥିଲେ। ଆଉ ଯେତେବେଲେ ଗଲେ ବି ନିକେ ତାଙ୍କର ପାଖେ ବସିକିରି କଥା ହେବେ, ସବୁ ପଚରାବେ, ତ ସେଟା ବହୁତ ଭଲ୍ ଲାଗୁଥିଲା। ଆଉ ଝିଅ ତ ଆଉ ନାଇଁନ, ବାକି ତାଙ୍କର ସ୍ମୃତି ସବୁଦିନ ଲାଗି ଆମର୍ ପାଖେ ରହିଗଲା। ଆଉ ଫ୍ରେଣ୍ଡ, ଏଇଟା ତ ମୋର୍ ପାଞ୍ଚଟା ଦାଦା ଆଉ ନାନୀ ତାଙ୍କର୍ ମାକେ ହରାଲେ। ତାର୍ ସାଙ୍ଗେ ସାଙ୍ଗେ ନିକେ ମୋର୍ ବାପା ମାନେ ଆଉ ମୋର୍ ସାନ ଝିଅ ଫେର୍ ଥରେ ତାଙ୍କର୍ ମାକେ ହରାଲେ। ବୋଲେ ଯେତେବେଲେ ନିକେ ମୋର୍ ମାମା ଖରାପ ହେଇଯାଇଥିଲେ, ସେତେବେଲେ ମୋର୍ ବାପା, ମୋର୍ ବଡ଼ ବାପା ଆଉ ମୋର୍ ସାନ ଝିଅ କରିକି ମୋର୍ ଦୁହି ବଡ଼ ଝିଅଙ୍କର୍ନୁ ମା ସ୍ନେହ ପାଇଥିଲେ, ସବୁବେଲେ ତାଙ୍କର୍ନୁ ଏକା ସବୁ ଶିଖିଥିଲେ। ତ ସେମାନେ ଆଉ ଥରେ ତାଙ୍କର୍ ମାକେ ହରାଲା ବାଗିର୍ ସେମାନକେ ଲାଗଲା। ଆଉ ଦେଖୁନ୍, ଏଇଟା ସମସ୍ତେ ଏଇଟା ଦାଦାମାନେ ଅଛନ୍ ଦେଖୁନ୍। ଆଉ ବାପା ବଡ଼ ବାପାର ମନ ବି ବହୁତ ଦୁଃଖ ଅଛି। ଗଲା ଲୋକକେ ଆମେ ତ ଆଉ କେବେ ଫେରେଇ ଆନି ନାଇଁ ପାରୁ, ଆଉ ବାକି ତାଙ୍କର ଜାଗା ଆମର୍ ହୃଦୟରେ ସବୁବେଲେ ରହିଗଲା ସେ ସ୍ମୃତି ହେଇକି। ଆଉ ଖାଲି ଭଗବାନଙ୍କ ପାଖେ ଏତ୍କି ପ୍ରାର୍ଥନା କର୍ମା କି ତାଙ୍କର ଆତ୍ମାକେ ସଦ୍ଗତି ମିଲୁ, ଆଉ ଝିଅ ଆର ଜନ୍ମରେ ଫେର୍ କିଏ ଗୋଟେ ଆମର ରିଲେଟିଭ୍ ହେଇକିରି ହିଁ ଆସୁନ୍। ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଏଇଟା ହଉଛନ୍ ମୋ ନାନୀ। ଆଉ ଏଇଟା ଯେନ୍ ଅଛନ୍ ସବୁ ଦାଦାର ପୁଅମାନେ ଆଉ ଦାଦା ଥିଲେ ସେଟା।
ଚିଲ୍ଲେ ଯେ ଚିଲ୍ଲେ।
ଆଉ ହେଟା ଆଉ ଗୋଟେ ନାନୀ ଆଉ ମୋର୍ ବଡ଼ମା।
ଓ ଏକା ଏକା ପିନ୍ଧୁଛନ୍ କାଏଁ? ଇଏ ହ୍ୱାଇଟ୍ ଟା ସେଟା ଟିକେ ଲାଇଟ୍ ଘିଅ କଲର ଅଛି ଆଜ୍ଞା।
ତୁଇ ଜଣ ଏକା।
ଘରକେ କେତେବେଲେ ଯିମା?
କାଁ ବୋଇଲୁ?
ଘରକେ କେତେବେଲେ ଯିମା?
ଘରକେ ଯିମା।
ତ ଫ୍ରେଣ୍ଡସ୍, ଆମେ ନିକେ ଭୋଜି ଖାଇ ସାରିଲୁ ନା, ଆଉ ଆଜ୍ଞା ନି ହେସନ୍ ତାହେଲେ ତ ତାଙ୍କୁ ଟାକିଛୁ। ଆର୍ ଏଇଟା ଦେଖୁନ୍, ଏଇଟା ହଉଛନ୍ ଗୋଟେ ମୋର୍ ଦାଦା ଆଉ ଗୋଟେ ହଉଛନ୍ ମୋର୍ ଗଇଁ। ଆଉ ଏଇଟା ନଉଥିଲି ମୁଇଁ ନାନୀ ଘର ସାଙ୍ଗେ ସେଲ୍ଫି। ଆଜ୍ଞା ଦେଖୁନ୍, ଏବେକା ଆସିଲେ, ଏଇଟା ଖାଉଛନ୍।
ଖାଉଛ କାଣା? ଏରେ ଲେଖିଛନ୍ ଝିଅ ନାଁରେ।
ଆଉ ଏଇଟା ଝିଅ ନାଁରେ ଲେଖା ହେଇଥିଲା ତାଙ୍କ ସ୍ମୃତିରେ ଗୋଟେ କବିତା, ତ ସେଟା ମୁଇଁ ଆଜ୍ଞାକେ ଦେଖୁଥିଲି।
ବାବୁ ବଡ଼ମାନେ ବଇଛି।
ତ ଫ୍ରେଣ୍ଡ, ଏଇଟା ହଉଛନ୍ ମୋର ଗୋଟେ ବୋହୂ ଆଉ ଏଇଟା ବି ବୋହୂମାନେ। ଫ୍ରେଣ୍ଡ, ଭୋଜିରେ କାଣା କାଣା ହେଇଛେ ମୁଇଁ ଆପଣମାନକେ ଦେଖଉଛେ। ଦେଖ, ଏଇଟା ହଉଛି ପ୍ଲେନ୍ ରାଇସ୍ ଆଉ ଫ୍ରାଏ ରାଇସ୍, ପନିର, ଆଉ ହେଇଥିଲା ଟମାଟୋ ଖଟା, ଆଉ ତାପରେ ବାଇଗଣର ଆଚାର ଆଉ ମିକ୍ସ ତରକାରୀ ଆଉ ପୁରୀ ଆଉ ଚିପ୍ସ ହେଇଥିଲା। ଆଲୁ, କୋବି, ବାଇଗଣ ସବୁ ମିଶିକି ଚିପ୍ସଟେ ହେଇଥିଲା
ଆର୍ ଡାଲି।
ଆଉ କ୍ଷୀରି ମିଠା। ଆଉ ଫ୍ରେଣ୍ଡ, ଏଇଟା ମୁଇଁ ବଡ଼ମାର ସାଙ୍ଗେ ନଉଥିଲି ଏଇଟା ସେଲ୍ଫି ଆଉ ବାବୁ ସାଙ୍ଗେ। ବାବୁକେ ଦେଖୁନ୍, ସେ କାଣା ଦେଖୁଛେ ଯେ କି ମୁଇଁ ସୁଟିଂ କରୁଥିଲି, ବାକି ସେ ଅଲଗା କେନ୍ ଆଡ଼େ ଦେଖୁଥିଲା।
କାଣା ଦେଖୁଛୁ? ଆବ ମୁଇଁ ଯାଉଛେ। କାହା ସାଙ୍ଗେ ନେଇକି ଯିବ? ହଏ, ବୋହୂ ମାନକେ ଗୁଡ଼ା ଧରିକି ଯିବନି। ଝିଅ ହେଟା ସୁଇଟି। ବାବୁ ବସିଛି ହେନେ ବଡ଼ମା ସାଙ୍ଗେ।
ଆଉ ଏଇଟା ହଉଛି ମୋର କ୍ୟୁଟ୍ଟେ ବନି ବୋଇଲେ ନାତେନ୍, ମୋର ଦାଦାର ନାତେନ୍। ଆଉ ଏଇଟା ହଉଛନ୍ ବୋହୂ, ତାଙ୍କ ନାତେନ୍। ଏଟା ବହୁତ କ୍ୟୁଟ୍ ଦିଶସି।
ଦେଖ ତ ଟିକେ ଇଆଡ଼େ ନିନି।
ତ ଫ୍ରେଣ୍ଡସ୍, ଭୋଜି ଖାଇସାରିଲୁ ଆର୍ ଆମେ ଏଇଟା ବାହାରି ଆସିଲୁ। ବେଲେ ଆମେ ନିକେ ଚାଲି ଚାଲି ଯାଉଛୁ ବଡ଼ମାର ସାଙ୍ଗେ।
ହଁ।
ଆଉ ଇନୁ ଆମେ ବଡ଼ବାପା ଘରକେ ଯିମୁ, ତାପରେ ସେନୁ ଫେର୍ ଆଜ୍ଞା ଆସିଲେ ଯିମୁ। ବେଲେ ବଡ଼ବାପା ଘର ପାଖଟା କିନି, ଆଉ ଆସିଲା ବେଲେ ଏଇଟା ରାଜା ଘର ପଡ଼ଲା, ତ ସେନ୍କେ ଯାଇକିରି ଆମେ ଏଇଟା ଟିକେ ସୁଟିଂ କଲି ସେନେ ଆଉ ଫଟୋ ଫୁଟା ଟିକେ ଉଠାଲୁ ଆଉ ତାପରେ ଫେର୍ ସେନୁ ଗଲୁ।
ଦେଖ, ରାଜାର ଘର ଦେଖିଥିଲୁ? ଘର ପୁରା ବହୁତ ଦୂରେ ଅଛି ନା। ଜିମା ଦିନ। ହୁଁ, ଦିନେ ନ ଖୁସି।
ଫ୍ରେଣ୍ଡ, ଦେଖୁନ୍, ଏଇଟା ହଉଛି ଆମର ବଲାଙ୍ଗୀର ରାଜା ଘର ଆଉ ଏଇଟା ହଉଛି ବ୍ୟାକ୍ ସାଇଡ଼ର ଗେଟ୍ଟା। ତ ଏଇ ଗେଟ୍ ନେ ଆମେ ଉଠାଲୁ ଫଟୋ ଫୁଟା। ଆସିଲା ବେଲେ ବୋଲେ ଏଇ ବାଟେ ଆମେ ଯେତେବେଲେ ବଡ଼ବାପା ଘରକେ ଯାଉଥିଲୁ ତ ପଡ଼ଲା କିନି ବାଟେ, ତ ସେଥିଲାଗି ଫଟୋ ଫୁଟା ଟିକେ ଉଠାଲୁ ଇନେ।
ଚାଲି ଆସ। ଏଇଟା ବ୍ୟାକ୍ ସାଇଡ୍।
ଆଉ ତାପରେ ଆମେ ବାହାରିକି ଆସିଲୁ, ଫେର୍ ବଡ଼ବାପା ଘରକେ ଏଇଟା ଯାଉଛୁ।
Front side. Front side. 1 lakh.
1 lakh. ଆଉ ଗୋଲ୍ଡେନଟା
2 lakh.
ପାଇବା ନା ତ। ତାପରେ କାଁ କରବ?
ତାରପରେ ଡାଇମଣ୍ଡ ଅଛି, ରୁବି ଅଛି।
ଆଉ ଫ୍ରେଣ୍ଡ, ଆମେ ପହଞ୍ଚି ଗଲୁ ବଡ଼ବାପା ଘରେ। ଆର୍ ଫେର୍ ଆଜ୍ଞା ଆସିଲେ ଫେର୍ ଇନୁ ବାହାରିକି ଯିମୁ।
ମୁଇଁ ନାଇଁ ଆସିବାରଟା।
ତୁଇ ନାଇଁ ଆସିବାର ତାହେଲେ।
ଆଉ ଆପଣମାନକେ ଆଜି ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରିବେ, ଆଉ ଭଲ ଲାଗଲା ବେଲେ ଲାଇକ୍ ସେୟାର କରିବେ।
ତୁଇ ଅଛୁ ତା? ମୁଇଁ ନାଇଁ ଆସିବାର ତାହେଲେ।
ଯେନ୍ମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଇଁ ଏତ୍କିରେ ରହୁଛେ। ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍ ନେଇକି ମୁଇଁ ଆପଣମାନଙ୍କ ପାଖେ ମୁଇଁ ରହୁଛେ। ନମସ୍କାର।